Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ସେଟ୍ ଏ, ସେଟ୍ ବି ଦୁଇଟାଙ୍କ ସେଟ୍ ଅଲରେଡ଼ି ଡିସ୍କସନ୍ ହେଇସାରିଲାଣି। ସେଟ୍ ସି ଆଉ ସେଟ୍ ଡି ଏଇ ଦୁଇଟାଙ୍କ ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ମୁଁ ସେଟ୍ ଡିଟା ଡିସ୍କସନ୍ କରିଦେବି ପିଲାମାନେ। ଆଉ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ତୁମମାନେ 100% ରାଇଟ୍ ଆନ୍ସର୍ ପାଇବ। ଠିକ୍ ଅଛି? ତାହେଲେ ଦେଖ, ସେଟ୍ ଡିଟା ଆମେ ଡିସ୍କସନ୍ କରିବା 100% କରେକ୍ଟ ଆନ୍ସର୍ ସହିତ। ତୁମମାନେ ନିଜର କୋଶ୍ଚିନ୍ ପେପର୍ ସହିତ ମିଳେଇ ଦିଅ। ଠିକ୍ ଅଛି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠି ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ। ତାପରେ ଚୋଖୀ ଶବ୍ଦର ଛନ୍ଦର ଚତୁର୍ଥ ପାଦରେ ଟିକେ କେତୋଟି ଅକ୍ଷର ଥାଏ? 2 ନମ୍ବର ଆନ୍ସର ହେବ ଅପସନ୍ ସି, 13ଟି ଅକ୍ଷର ଥାଏ। ଠିକ୍ ଅଛି? ଦେଖ, ତାପରେ 3 ନମ୍ବର ଦେଇଛି, ବଙ୍ଗଳାକ୍ଷୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? 3 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଏ, 2 ପାଦ ବିଶିଷ୍ଟ। ତାପରେ ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 4 ନମ୍ବର ଆନ୍ସର ହେବ ପିଲାମାନେ 8। ନେକ୍ସଟ ଯିବା ପିଲାମାନେ 5 ନମ୍ବର। ସମସ୍ତେ ନିଜ ଆନ୍ସର ସହିତ ମିଳେଇ ଦିଅ। ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ କି ଭିଜିଟ୍ କରୁଛ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଅପସନ୍ ଡି ହେବ ଉତ୍ପ୍ରେକ୍ଷା। 5 ନମ୍ବର ଅପସନ୍ ଡି ହେବ ପିଲାମାନେ। ତାପରେ 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? 6 ନମ୍ବର ଆନ୍ସର ହେବ ଅପସନ୍ ଡି। 6 ନମ୍ବର ଡି ହେବ ଯଥା। ତାପରେ 7 ନମ୍ବର, ଶ୍ଲେଷ ଅଳଙ୍କାର କେତେ ପ୍ରକାର? 7 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, 3 ପ୍ରକାର। ତାପରେ ଯିବା 8 ନମ୍ବରକୁ। ପିଲାମାନେ, ଯଦି ତୁମମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆ କି ଭିଜିଟ୍ କରିଥାଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ତୁମମାନେ। 8 ନମ୍ବର ଆନ୍ସର ହେବ ପିଲାମାନେ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଏଠାରେ କିବାଟା କେଉଁ ପ୍ରକାର ଶବ୍ଦ ପଚାରିଛି। 8 ନମ୍ବର ଆନ୍ସର ହେବ ଅପସନ୍ ସି ପିଲାମାନେ, ଉତ୍ପ୍ରେକ୍ଷାବାଚକ। 8 ନମ୍ବର ସି ହେବ। ତାପରେ 9 ନମ୍ବର ଦେଖ ପିଲାମାନେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଶବ୍ଦରେ କେଉଁ ଅଳଙ୍କାର ରହିଛି? ଏଠି ପିଲାମାନେ 9 ନମ୍ବର ଏ, ରୂପକ ଅଳଙ୍କାର ରହିଛି। ତାପରେ 10 ନମ୍ବର ପିଲାମାନେ ଦେଖ, ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? 10 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ସି, ଉପମା ଅଳଙ୍କାର। ଠିକ୍ ଅଛି? ନେକ୍ସଟ ଯିବା 11 ନମ୍ବର। 11 ନମ୍ବର ଦେଇଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? 11 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, ଉଷାକୁ କହିଛନ୍ତି। ଟିକେ ଜୁମ୍ କରିଦେଉଛି, ତୁମମାନଙ୍କୁ ଭଲରେ ଦେଖାଯିବ। ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? 12 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, ଘଞ୍ଚ ଘନ ଘନ ବନଭୂମି କୁହାଯାଇଥିଲା ନା। 13 ନମ୍ବର, ଶୁକସାରଣ କାହାକୁ ଦେବରୂପୀ ଭାବେ ସମ୍ବୋଧନ କରିଥିଲେ? 13 ନମ୍ବର ଆନ୍ସର ହେବ ଅପସନ୍ ଏ, ରାବଣକୁ। ତାପରେ 14 ନମ୍ବର ପିଲାମାନେ ଦେଖ, ଏପଟେ ଅଛି 14 ନମ୍ବର। ପିଲାମାନେ, ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲକୁ ତୁମମାନେ ଟିକେ ଫଲୋ କରିଦିଅ। ପୂର୍ବ ଦିଗ ବଳରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? 14 ନମ୍ବର ଆନ୍ସର ହେବ ଅପସନ୍ ଡି ହେବ, ମୀନଜୀବୀମାନଙ୍କ ନାବର। ତାପରେ 15 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? 15 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ସ୍ୱଭାବ କବି। ନେକ୍ସଟ 16 ନମ୍ବର, କ'ଣ କରିଥିବାରୁ କବି ମାଟିମାର ଦେଶକୁ ବୁଲି ଆସିଛନ୍ତି? କ'ଣ କରିଥିବାରୁ? 16 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ ହେବ, ତପ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ପିଲାମାନେ, ନେକ୍ସଟ ଗୋଟେ ନୂଆ ବ୍ୟାଚ୍ ଆମେ ଦଶମ ଶ୍ରେଣୀର ଷ୍ଟାର୍ଟ କରୁଛୁ। ମେ 10 ତାରିଖରୁ ପିଲାମାନେ ଷ୍ଟାର୍ଟ କରୁଛୁ। ଯେଉଁମାନେ ନବମରୁ ଏବେ ଦଶମ ଶ୍ରେଣୀକୁ ଯାଇଛନ୍ତି, ତମମାନଙ୍କର ସାନ ଭାଇ ଭଉଣୀ ସମସ୍ତଙ୍କୁ ସଜେଷ୍ଟ କରିବ ମୋ ସ୍କୁଲ ଓଡିଶା ଚ୍ୟାନେଲ୍। ଆମେ ପୁରା କମ୍ପ୍ଲିଟ୍ କୋର୍ସ କମ୍ପ୍ଲିଟ୍ କରିବୁ। ଠିକ୍ ଅଛି? 17 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? 17 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ସି ହେବ, ପଲ୍ଲବ। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? 18 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଏ, ତମସାକୁ। 19, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? କ'ଣ ଦେଇଛି? 19 ନମ୍ବର ଅପସନ୍ ଡି ହେବ, ସ୍ନେହ ବାଣ୍ଟି ଦେଇଛି। ତାପରେ 20 ନମ୍ବର ଦେଖ, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? କବି କାହାକୁ? 20 ନମ୍ବର ଆନ୍ସର ହେବ ଅପସନ୍ ବି, ପାହାଡ଼ ପଥର। କାଲି ଗୋଟେ ସେଟ୍ରେ ମୁଁ ଏଇଟା କହିଛି। କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? 21 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଏ ହେବ, ଜଗତର। ପିଲାମାନେ, ତୁମମାନଙ୍କର ଯଦି ଅଲଗା ସେଟ୍, ତୁମମାନେ ମିଳେଇ ଦିଅ। Set A, set B already upload ସରିଛି। ଏଠି ମୁଁ ଡି ଡିସ୍କସନ୍ କରୁଛି, ସେଟ୍ ସିଟା ପରେ ଆସିବ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା ନା ଶିକ୍ଷକତା ଥିଲା। 22 ନମ୍ବର ବି। କିଛି ପିଲା ଏଟାକୁ ଓକିଲାତି ମାରିଛନ୍ତି, କିନ୍ତୁ ନୁହେଁ, ସେ ଓକିଲାତି ପଢ଼ୁଥିଲେ। 22 ନମ୍ବର ଆନ୍ସର ହେବ ଅପସନ୍ ବି ହେବ। ଠିକ୍ ଅଛି? ନେକ୍ସଟ 23 ଦେଖ, ସମସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କଥା କହିଛନ୍ତି? 23 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ଶୁଷ୍କ ତୃଣ। ତାପରେ 24, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? 24 ନମ୍ବର ଆନ୍ସର ହେବ ଅପସନ୍ ବି, ଆଜୀବନ ଅକର୍ମା ଲୋକ ଥିଲା। କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଆନ୍ସର ହେବ କ'ଣ ପିଲାମାନେ? 25 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ରାଜନୈତିକ। ତାପରେ 26କୁ ଯିବା ପିଲାମାନେ, ଦେଖିଦିଅ, ଶୀଘ୍ର ଶୀଘ୍ର ମିଳିଦିଅ। କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? 26 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ଅରଣ୍ୟ ଫସଲ। ପିଲାମାନେ, ଏହାପରେ ଆମ ସାଂସ୍କ୍ରିଟର ପ୍ରାକ୍ଟିସ୍ ସେଟ୍ ବି ଅପଲୋଡ଼ ହେବ ମୋ ସ୍କୁଲ ଓଡିଶା ଚ୍ୟାନେଲରେ। କେଉଁଠାରେ ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହେଇଥିଲା? 27 ନମ୍ବର ଆନ୍ସର ହେବ ଅପସନ୍ ବି, ଗାଜିପୁରରେ। ଠିକ୍ ଅଛି? ନେକ୍ସଟ ଯିବା 28 ନମ୍ବର। 28 ନମ୍ବର ଦେଇଛି, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? 28 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ଦରବାର। ତାପରେ 29କୁ ଯିବା।
ଦେଖିଦିଅ, ସମସ୍ତେ ମିଳିଦିଅ। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? 29 ନମ୍ବର ଆନ୍ସର ହେବ ଅପସନ୍ ଡି ହେବ, କନକଲତା। 30, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? 30 ନମ୍ବର ଆନ୍ସର ହେବ ଅପସନ୍ ଏ, କାଳନ୍ଦୀ ଚରଣ ପାଣିଗ୍ରାହୀ। 31, ମୋତେ ଯେତେ ମାଠିବୁ ମାଠେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? 31 ନମ୍ବର ଆନ୍ସର ହେବ ପିଲାମାନେ, 31 ନମ୍ବର ଡି ହେବ, ନଟବର ବାବୁଙ୍କ ସାନ ଝିଅ। ସମସ୍ତେ ମିଳିଦିଅ 31 ନମ୍ବର। ସବୁ ସେଟ୍ ପୁରା ଅଛି, ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତୁମେ ସବୁଗୁଡ଼ା ମିଳେଇ ପାରିବ। 32, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? 32 ନମ୍ବର ଆନ୍ସର ହେବ ଅପସନ୍ ଡି ହେବ, ଭୟଭୀତ ହେଲେ। ତାପରେ ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? 33 ନମ୍ବର ବି ହେବ ଆନ୍ସର, ଶିବେଇ ସାନ୍ତରା। ପିଲାମାନେ, ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅ ମଧ୍ୟ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏଇଟା କିଏ କହିଥିଲେ? 34 ନମ୍ବର କିଏ କହିଥିଲେ ନା ବିଶୁ ମହାରଣା କହିଥିଲେ। ତାପରେ 35, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ସହଜ କୋଶ୍ଚିନ୍। 35 ନମ୍ବର କ'ଣ ହେବ ନା ହରିଗୁଡ଼ିଆ ଚାଳିଆ ଆଡ଼କୁ। ତାପରେ ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? କ'ଣ ହେବ ନା ବରଗଛକୁ। 36 ନମ୍ବର ଏ ହେବ। ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? 37 ନମ୍ବର କାହାକୁ କହିଛନ୍ତି? ସେ ସଂସାରକୁ କହିଥିଲେ ଲୁହା କରେଇ ବୋଲି। ହେଲା। 38 ଦେଖ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? 38 ନମ୍ବର କ'ଣ ହେବ ଆନ୍ସର? ଏ ହେବ, ଭାଗବତ ପଢ଼ୁଥିଲେ। ତାପରେ ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? 39 ନମ୍ବର କ'ଣ ହେବ? ଅପସନ୍ ସି, ଫେସନ ହୋଇ ବୁଲିବା। ପିଲାମାନେ, ଟିକେ ଟିକେ ସେୟାର କର। ତମାନେ ଯେଉଁମାନେ ସାଙ୍ଗମାନେ ଅଛନ୍ତି, ଜାଣିନାହାନ୍ତି ମୋ ସ୍କୁଲ ଓଡ଼ିଶାରେ ଆନ୍ସର କି ଡିସ୍କସନ୍ ହେଉଛି, ତାଙ୍କୁ ଟିକେ ସେୟାର କର। 40 ନମ୍ବର କ'ଣ ହେବ? କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ଅଶ୍ୱତ୍ଥ ଗଛ। 40 ନମ୍ବର ବି ହେବ। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଥାଇଥିଲେ ଅଛି, ଠିକ୍ ଅଛି। ମେ ବି ଗ୍ରେସ୍ ମାର୍କ ମିଳିପାରେ, ବିଏସ୍ସି ଓଡ଼ିଶାର ତାଙ୍କ ଡିସିସନ୍, ଦେଖାଯାଉ କ'ଣ ହେଉଛି। 41, କେଉଁ ପ୍ରକାର ଶବ୍ଦରେ ଏ ଯେଉଁ ଦନ୍ତ୍ୟ ସଟା ଏଇ ସ ହୁଏ, ହେଲା, ବୁଧନେଶ ହୁଏ କେଉଁ ପ୍ରକାର ଶବ୍ଦରେ? 41 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ବିସର୍ଗ ସନ୍ଧି ଜାତ ଶବ୍ଦ। ସି ହେବ, 41 ସି ହେବ। ବାକ୍ୟାଂଶ କାହାକୁ କୁହାଯାଏ? 42 ନମ୍ବର ଆନ୍ସର ହେବ ଅପସନ୍ ସି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଇ ବାକ୍ୟରେ କେଉଁଟା କର୍ମ? 43 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ବି ହେବ, ଗୀତ ଗୋଟେ କର୍ମ। ତାପରେ 44, ସମସ୍ତେ ମିଳେଇ ଦିଅ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? 44 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ସରଳ ବାକ୍ୟ। ହେଲା ପିଲାମାନେ, ଅଲଗା କେଉଁ ଚ୍ୟାନେଲରୁ ତୁମମାନେ ନିଜ ଆନ୍ସର ମିଳାନି, ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରୁ ହିଁ ମିଳେ, ଠିକ୍ ଅଛି। ସମସ୍ତେ ଭୁଲ କହୁଛନ୍ତି, ବହୁତ ଚ୍ୟାନେଲ ଆମେ ଦେଖିଛୁ। କେଉଁ ଶବ୍ଦର ସ୍ୱାଭାବିକ ଭାବେ ଣ ରହିଛି? କେଉଁ ଶବ୍ଦରେ? 45 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଡି ହେବ, କଣିକା। 45 ନମ୍ବର ଆନ୍ସର ହେବ ଅପସନ୍ ଡି, କଣିକା। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 46 ନମ୍ବର ଆନ୍ସର କ'ଣ ହେବ? 46 ନମ୍ବର ଆନ୍ସର ସି ହେବ, ଠିକ୍ ଅଛି, ନ ବୁଝିଲ। ତାପରେ 45 ହେଲା କ'ଣ? ଡି ହେଲା। 46 ହେଲା, 45 ଡି, 46 ହେଲା କ'ଣ? ସି, ସରି, 46 ହେବ, ସି ହେବ, 12 ହେବ, 46 12 ହେବ, 9 ନୁହେଁ ପିଲାମାନେ, ସରି, 46 12 ହେବ, 46 ସି ହେବ, 12 ହେବ। ହେଲା। ତାପରେ 47, ନିମ୍ନୋକ୍ତ ମଧ୍ୟରେ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? 47 ହେବ ଆନ୍ସର ଡି, ସବୁ ବହି ଗୁଡ଼ିକ। 48 ଦେଖ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? 48 ନମ୍ବର ଆନ୍ସର ହେବ ଅପସନ୍ ଏ, ପାଦ କୁହାଯାଏ। ବୁଝିଲ, ପାଦ କୁହାଯାଏ। 48 ଏ ହେବ। ତାପରେ 49 ଦେଖ, ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? 49 ଆନ୍ସର ହେବ ଅପସନ୍ ଡି ହେବ, 2ଟା ପାଦ ଥାଏ। ତାପରେ 50 ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? 50 ନମ୍ବର ଆନ୍ସର ହେବ ଅପସନ୍ ବି ହେବ, ଗୁଜରୀ, ଗୁଜରୀ ଛନ୍ଦ ପିଲାମାନେ, ଗୁଜରୀ। ପିଲାମାନେ, ଏଇଠି ଥିଲା ଟୋଟାଲ୍ 50 ଟାଙ୍କ କୋଶ୍ଚିନ୍ ଡିସ୍କସନ୍। ତୁମମାନେ 50ରୁ କେତେ ମାର୍କ ସିକ୍ୟୋର କଲ ସେଟ୍ ଡିରେ? ଯେଉଁ ଆମ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ ଡିରେ 50ରୁ କେତେ ସ୍କୋର କଲ ଗୋଟେ କମେଣ୍ଟରେ ଜଣାଇବ। ଆଉଟ୍ ଅଫ୍ 30 ଆମର ଯେଉଁ ସବଜେକ୍ଟିଭ୍ ଥିଲା, କେତେ ସ୍କୋର କଲ ଗୋଟେ କମେଣ୍ଟରେ ଜଣାଇବ ପିଲାମାନେ। ହେଲା, ସମସ୍ତେ ଜଣାଇବ। ନିଜ ନିଜ ଫ୍ରେଣ୍ଡ ଯେଉଁମାନେ ଥିବେ, ଯେଉଁ ଫ୍ରେଣ୍ଡ ମାନେ ଥିବେ, ତାଙ୍କୁ ଟିକେ ଟିକେ ସେୟାର କର। ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ଆନ୍ସର କି ପୁରା 100% କରେକ୍ଟ ଆନ୍ସର କି ଆମେ ଡିସ୍କସନ୍ କରୁଛୁ ପିଲାମାନେ। ସମସ୍ତଙ୍କୁ ଟିକେ ଟିକେ ସେୟାର କର। ସମସ୍ତେ ଆମର ସାଂସ୍କ୍ରିଟର ପ୍ରାକ୍ଟିସ୍ ସେଟ୍ ପାଇଁ ୱେଟ୍ କର, ଆମ ଚ୍ୟାନେଲ୍ ହିଁ ଅପଲୋଡ଼ ହେବ, ବ୍ୟସ୍ତ ହେଉ ନାହିଁ। ସାଂସ୍କ୍ରିଟର ମଧ୍ୟ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆମ ମୋ ସ୍କୁଲ ଓଡ଼ିଶାରେ ଡିସ୍କସନ୍ ହେବ, ଠିକ୍ ଅଛି। Thank you all ପିଲାମାନେ, ସମସ୍ତେ ସେସନ୍ରେ ଜଏନ୍ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଯାଉ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ତୁମେ ଯେଉଁମାନେ ନୂଆ କି ଭିଜିଟ୍ କରିଥାଅ, ସବସ୍କ୍ରାଇବ୍ କରିବ ପିଲାମାନେ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ। ଯଦି ଯେଉଁମାନେ ଟେଲିଗ୍ରାମରେ ମଧ୍ୟ ଆମକୁ ଫଲୋ କରିନ, ଟେଲିଗ୍ରାମରେ ଫଲୋ କରିଦେବ। ଇନଷ୍ଟାଗ୍ରାମରେ ବି ମଧ୍ୟ ଆମକୁ ଫଲୋ କରିବ, ଠିକ୍ ଅଛି। ଇନଷ୍ଟାଗ୍ରାମରେ ଫଲୋ କରିବ, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ମେସେଜ୍ କଲେ ଆମେ ରିପ୍ଲାଏ ଦେବୁ ମଧ୍ୟ। ଟେଲିଗ୍ରାମରେ ବି ଯଦି ଆମର ଯେଉଁ ଅଛନ୍ତି, ମୁଁ ଅଛି ନିଜେ, ଆଶୁତୋଷ ସାର୍ ଆଉ ସୌମ୍ୟ ସାର୍, ଆମ ଦୁଇ ଜଣଙ୍କ ଭିତରୁ ଯେଉଁମାନଙ୍କୁ ତୁମେ ମେସେଜ୍ କରିବ ମଧ୍ୟ ଆମେମାନେ ରିପ୍ଲାଏ ମଧ୍ୟ ଦେବୁ। Thank you.